ବୈପାରିଗୁଡ଼ାରେ ଉଜ୍ଜ୍ବଳା ସ୍ବାଭିମାନ ଉତ୍ସବ କାର୍ଯ୍ୟକ୍ରମରେ ଉପଭୋକ୍ତାଙ୍କୁ ନେଇ ସଚେତନତା। ଆଇସି ବିଦ୍ୟାଳୟ ସଂଘ ତରଫ ବୈପାରିଗୁଡ଼ା ସହରର ବିଏସ୍ଏଫ୍ କ୍ୟାମ୍ପ ସମ୍ମୁଖରେ ଉଜ୍ଜ୍ବଳା ସ୍ବାଭିମାନ ଉତ୍ସବ ପାଳିତ ହୋଇଯାଇଛି। ଲୋକେ କିଭଳି ଗ୍ୟାସ୍ ବ୍ୟବହାର କରିପାରିବେ, ଯେଉଁମାନେ ମାଗଣାରେ ଗ୍ୟାସ୍ ପାଇବା ପରେ ଦ୍ୱିତୀୟ ଥର ଆଉ ଗ୍ୟାସ୍ ବ୍ୟବହାର କରୁନଥିବା ଉପଭୋକ୍ତା ଏବଂ ଗ୍ୟାସ୍ ଉପକାରିତା ସମ୍ବନ୍ଧରେ ଏଠାରେ ସଚେତନତା କରାଯାଇଥିଲା। ଚକାଡୋଳା ଏଚ୍ପି ଗ୍ୟାସ୍ ଏଜେନ୍ସି ଓ ସାଇନା ଭାରତ ଗ୍ୟାସ୍ ଏଜେନ୍ସିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଜନସାଧାରଣମାନଙ୍କୁ ଗ୍ୟାସ୍ ସମ୍ବନ୍ଧରେ ବିଭିନ୍ନ ବିଷୟ ବୁଝାଇଥିଲେ। ଉପଭୋକ୍ତାମାନଙ୍କୁ କିପରି ଗ୍ୟାସର ବିପଦମୁକ୍ତ ରହିବେ ଏବଂ ଗ୍ରାମକୁ ଧୂଆଁରୁ ମୁକ୍ତ କରିବାକୁ ଅତି ମୂଲ୍ୟବାନ ସମୟକୁ ରୋଷେଇ କାର୍ଯ୍ୟରେ ଲିପ୍ତ ରହୁଥିବା କହିବା ସହ ବର୍ତ୍ତମାନ ଗ୍ୟାସ୍ ବ୍ୟବହାର କଲେ ଖୁବ୍ କମ୍ ସମୟରେ ରୋଷେଇ କାର୍ଯ୍ୟ ହେଉଥିବା କହିଥିଲେ। ଆଗାମୀ ଦିନରେ ଜାଳେଣୀ ଗ୍ୟାସ୍ ବ୍ୟବହାର ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବା ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୌମ୍ୟ ସୁରେଶ। ମୁଁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର। ଆମର ଯେଉଁ ଉଜ୍ଜ୍ୱଳା ଯୋଜନା ପାଇଁ, ଯେଉଁଟା ଆମର ଅଏଲ୍ କମ୍ପାନିଜ୍ର, ତିନିଟା ଅଏଲ୍ କମ୍ପାନିଜ୍ର ଉଜ୍ଜ୍ୱଳା ଯୋଜନା, ସେଟାର ମୁଁ ଡିଷ୍ଟ୍ରିକ୍ଟର ରିପ୍ରେଜେଣ୍ଟେଟିଭ୍ ଅଛି। ଆଜି ଯେଉଁ ଉତ୍ସବଟା ସେଟା କରାହେଉଛି, ସେଟା ହେଉଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ଏଇ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବରେ ଆମର ପ୍ରତି ସପ୍ତାହ ସବୁ ଗୋଟେ ଗୋଟେ ଆମର ମେନ୍ ମେନ୍ ବ୍ଲକରେ ଯେଉଁଠି ଆମର ଉଜ୍ଜ୍ୱଳା ବେନିଫିସିଆରିସ୍ ଗୁଡ଼ା ଅଛନ୍ତି, ସେଠି ଆମେ ମେଗା LPG panchayat organise କରୁଛୁ। ଏ ମେଗା LPG panchayat ଯେଉଁଟା ଅର୍ଗାନାଇଜ୍ ହେଉଛି, ସେଟାରେ ଆମର ଯେଉଁ ମିନିଷ୍ଟର ଅଫ୍ ପେଟ୍ରୋଲିୟମ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଡାଇରେକ୍ଟଲି ଭିଡ଼ିଓ କନଫରେନ୍ସ ଦ୍ୱାରା ସବୁ ମା ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି। ଆଉ ଏଇ ଯେଉଁ ଉଜ୍ଜ୍ୱଳା ଯୋଜନାରେ ଆମର ବୈପାରିଗୁଡ଼ା ଯେଉଁ ବ୍ଲକ ଅଛି, ସେଠି ତ ସବୁଠାରୁ ହାଏଷ୍ଟ ହେଇଛି, ଯେଉଁ ବେନିଫିସିଆରିଜ୍ ଆମର ହେଇଛନ୍ତି। ଆଉ ପରସେଣ୍ଟେଜ ହିସାବରେ କହିଲେ ଆମର କୋରାପୁଟରୁ 2016ରେ ମାତ୍ର 15% LPG penetration ଥିଲା। ଏବେ ଯେଉଁ ଆଟ୍ ପ୍ରେଜେଣ୍ଟ ଅଛି, 65% LPG penetration ହେଇଗଲାଣି।
ସାର୍, ଏଇଟା କାହିଁ ସାର୍ ଇଏ ମାନେ ଚୁଜ୍ କଲେ ଏଇ ଜାଗାଟାକୁ?
ଆଗେ ଏଇ ଜାଗା ଯେଉଁଟା ଆମେ ଚୁଜ୍ କରିଛୁ ବୈପାରିଗୁଡ଼ା, ଆମର ବୈପାରିଗୁଡ଼ାରେ ସବୁଠୁ ମ୍ୟାକ୍ସିମମ୍ ଆମର ବେନିଫିସିଆରିଜ୍ ଗୁଡ଼ା ଅଛନ୍ତି। ଆଉ ଆମର ଯେଉଁ ମିନିଷ୍ଟର ଅଫ୍ ପେଟ୍ରୋଲିୟମ ଅଛନ୍ତି, ସେ ବି ଡାଇରେକ୍ଟଲି ଯେଉଁ ଭିଡ଼ିଓ କନଫରେନ୍ସ ଥ୍ରୁ ଇଣ୍ଟରାକ୍ଟ କରୁଛନ୍ତି, ସେଠାରେ ବି ସେ ମା ମାନଙ୍କ ସାଙ୍ଗରେ ଦେଖା ହେବା ଚାହୁଁଛନ୍ତି। ତ ସେଥିପାଇଁ ଏ ଜାଗାଟା ଆମେ ଚୁଜ୍ କରାହେଇଛି। ଆଉ ଯେଉଁ ଉଜ୍ଜ୍ୱଳା ଯୋଜନାରେ ଯେଉଁଟା ଅଛି, ମା ମାନଙ୍କୁ ସେଠାରେ ଯେଉଁ ଅଛି ମାଗଣାରେ ତାଙ୍କୁ ସିଲିଣ୍ଡରଟା ପ୍ରୋଭାଇଡ଼ କରାହେଉଛି। ଆଉ ଡିଫରେଣ୍ଟ ସ୍କିମ୍ସ ଗୁଡ଼ା ଯେଉଁଟା ଆଗରୁ ଚାଲୁଥିଲା, ଯେମିତି ଆଗରୁ ଉଜ୍ଜ୍ୱଳା 1 ଥିଲା, ଏବେ ଉଜ୍ଜ୍ୱଳା 2 ଚାଲିଛି। ଉଜ୍ଜ୍ୱଳା 2ରେ ଏବେ ସବୁ ମା ମାନଙ୍କୁ ଇରେସ୍ପେକ୍ଟିଭ ଅଫ୍ ତାଙ୍କର କେଉଁ ତାଙ୍କର ଜାତି ଥାଉ, ଯେଉଁ ଧର୍ମ ଥାଉ, ତାଙ୍କୁ ସବୁ ମାଗଣାରେ ତାଙ୍କୁ ସିଲିଣ୍ଡର ଦିଆହେଉଛି।
Thank you.
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।